17 ଦିନ କ୍ୱାରେଣ୍ଟାଇନରେ ରହିବା ପରେ ସାଇକେଲରେ ବାହାରିଲେ ନିଜ ଗ୍ରାମକୁ। କରୋନାର ମହାମୁକାବିଲା ପାଇଁ ସାରା ଦେଶ ଲକଡାଉନ କରାଯାଇଛି। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ, ଯାହାଫଳରେ ଅଧିକାଂଶ ଲୋକ ବାହାର ଜିଲ୍ଲାରେ ରହିଯାଇଛନ୍ତି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ କୁର୍ତ୍ତମଗଡ଼ ଗ୍ରାମରେ ଦେଖିବାକୁ ମିଳିଛି, ସାଇକେଲ ଯୋଗେ 8 ଜଣ ପ୍ରବାସୀ ଓଡ଼ିଆ ବାହାରିଛନ୍ତି ନିଜ ଗ୍ରାମକୁ ଯିବା ପାଇଁ। ଏମାନଙ୍କ ଘର ନୟାଗଡ଼ ଜିଲ୍ଲା ଶରଣକୁଳ ଓଡ଼ଗାଁରେ। କାମ କରିବା ପାଇଁ କୋରାପୁଟ ଜିଲ୍ଲା ଦାମନଯୋଡ଼ି ଯାଇଥିଲେ। ଲକଡାଉନ ଯୋଗୁଁ କାମଧନ୍ଦା ବନ୍ଦ ଥିବାରୁ ବହୁତ ଅସୁବିଧା ହେଉଥିଲା। ସାଇକେଲରେ ବାହାରିଥିଲେ ଗ୍ରାମକୁ ଯିବା ନିମନ୍ତେ, କିନ୍ତୁ ନାକାବନ୍ଦୀ ଥିବା ଯୋଗୁଁ ରାୟଗଡ଼ା କ୍ୱାରେଣ୍ଟାଇନରେ 17 ଦିନ ରହିଥିଲେ। ଏହାପରେ ବାହାରିଥିଲେ ନିଜ ଗ୍ରାମକୁ ଯିବା ପାଇଁ। ତୁମୁଡ଼ିବନ୍ଧରୁ ଟିକି ଦଣ୍ଡିଆଙ୍କ ରିପୋର୍ଟ, ଦୁନିଆ ହାଲଚାଲ।